ସାହାରପଡ଼ା-ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଜଳିଗଲା ଲକ୍ଷାଧିକ ଟଙ୍କାର ଗଛ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ହୋ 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 ହୋଇ ଜଳିଗଲା ଜଙ୍ଗଲ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଉଦୟପୁର ବିଟ୍ ଅନ୍ତର୍ଗତ ସିଲିପଦା ପଞ୍ଚାୟତ ବଲାଣୀପଶି ଗ୍ରାମ୍ୟ ଜଙ୍ଗଲରେ ଘଟିଛି ଘଟଣା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ 1500ରୁ ଅଧିକ ଆକାଶିଆ ଗଛ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଦେଖି ସ୍ଥାନୀୟ ଗ୍ରାମବାସୀ ଓ ଆହାରପଡ଼ା ଅଗ୍ନିଶମ କର୍ମଚାରୀଙ୍କ ସହାୟତା ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ନିଆଁର ପ୍ରକୋପ ଏତେ ଭୟାନକ ଥିଲା ଯେ ସଙ୍ଗେ ସଙ୍ଗେ ସାରା ଜଙ୍ଗଲକୁ ନିଆଁ ବ୍ୟାପିଯିବା ସହ ଚତୁର୍ଦିଗ ଧୂଆଁମୟ ହୋଇଯାଇଥିଲା। ଉକ୍ତ ଗ୍ରାମ୍ୟ ଜମିରେ ଜଳ ବିଭାଜିକା ତରଫରୁ ବୃକ୍ଷରୋପଣ କରାଯାଇଥିବା ଜଣାପଡ଼ିଥିବା ବେଳେ କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ନିଆଁ ଲଗାଇଛି, ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପରିବେଶବିତ୍ ଓ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD News Odia.